କୋରାପୁଟ ଜିଲ୍ଲା ଗସ୍ତରେ ରାଜ୍ୟପାଳ ଗଣେଶି ଲାଲ। ହୀରାଖଣ୍ଡ ଟ୍ରେନ୍ ଯୋଗେ କୋରାପୁଟରେ ପହଞ୍ଚିଛନ୍ତି ରାଜ୍ୟପାଳ। କୋରାପୁଟ ସର୍କିଟ ହାଉସ୍ରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଆଜି ଅପରାହ୍ନରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଆୟୋଜିତ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଜନଜାତିଙ୍କ ଭୂମିକା ଶୀର୍ଷକ ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦେବାରେ କାର୍ଯ୍ୟକ୍ରମ ରହିଛି। ରାଜ୍ୟପାଳଙ୍କ ସମେତ କେନ୍ଦ୍ର ଅନୁସୂଚିତ ଜନଜାତି ଆୟୋଗର ସଦସ୍ୟ ଅନନ୍ତ ନାୟକ ଓ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରଣାଳୟର ଟ୍ରାଇଫାଇଡର ଉପାଧ୍ୟକ୍ଷ ପବିତ୍ର କୁମାର କଅଁର ମୁଖ୍ୟ ବକ୍ତା ଭାବେ ଯୋଗଦେବେ। ହୀରାଖଣ୍ଡ ଟ୍ରେନ୍ର ସ୍ୱତନ୍ତ୍ର କୋଚ୍ରେ ଯାତ୍ରା କରି କୋରାପୁଟରେ ପହଞ୍ଚିଥିଲେ। ରାୟଗଡ଼ କୋରାପୁଟ ରେଳପଥରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରି ବେଶ୍ ଉଲ୍ଲସିତ ଆନନ୍ଦିତ ଅଛି ବୋଲି ରାଜ୍ୟପାଳ ପ୍ରକାଶ କରିଛନ୍ତି। କୋରାପୁଟରୁ ଶିବ ବିଶୋଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।